ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଲମ୍ବିଛି ରାଜା ଚକ୍ରଙ୍କର ବ୍ୟବସାୟିକ ସାମ୍ରାଜ୍ୟ। ସେମିଳିଗୁଡ଼ାରୁ ଜବତ ହେଲା 14 ଗାଡ଼ି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି 2 ଦିନ ଜାଳିବ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ରାଜ୍ୟବାସୀ। ଏପ୍ରିଲ 2 ତାରିଖ ପରେ କାଳବୈଶାଖୀର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀଜୀଉଙ୍କର ଖସାପଡ଼ା ନୀତି, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ବୋଲି ସୂଚନା ରହୁଛି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୌଦ୍ୱାର ନିର୍ଗୁଣ୍ଡିରେ ନିକଟରେ ସରିଲା ରେଲୱେ ଟ୍ରାକ୍ ମରାମତି କାମ। ସକାଳ 7ଟା 15 ସୁଦ୍ଧା ମରାମତି କାମ ସରିଥିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ହେବା ନେଇ ସୂଚନା ଦେଇଛି ରେଲୱେ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅରୁଣାଚଳ ପ୍ରଦେଶରେ ପ୍ରାଣବଳି ଦେଇଥିବା ଓଡ଼ିଆ ଯବାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କର ଶୋକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଶୋକ ବ୍ୟକ୍ତ କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଇକ୍ କିଣିଲେ ମିଳିବ ଦୁଇଟି ହେଲମେଟ୍, କମ୍ପାନୀକୁ ସରକାର ଦେଲେ ନିର୍ଦ୍ଦେଶ। ଆଗାମୀ ଦିନରେ ମୋଟର ସାଇକେଲ କିଣିବାକୁ ଗଲେ ସାଙ୍ଗରେ ମିଳିବ ଦୁଇଟି ISI certified helmet. Motorcycle company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ISI certified helmet ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। ଲୋକଙ୍କର ସୁରକ୍ଷା ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧା ବି ସରିଲାନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ, ଟେଣ୍ଡର ପ୍ରକ୍ରିୟାରେ ଘାଣ୍ଟି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବେ ବୋଲି ସରକାର କହୁଛନ୍ତି। ସେହି ଲକ୍ଷ୍ୟରେ 5 ବର୍ଷ ଭିତରେ 75,000 କିଲୋମିଟର ସଡ଼କ ନିର୍ମାଣ ପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ ବିକାଶର ମାର୍ଗ ଏବେ ଅଧପନ୍ତରିଆ ଅବସ୍ଥାରେ ପହଞ୍ଚିଗଲାଣି। ଚଳିତ ଆର୍ଥିକ ବର୍ଷରେ ଗ୍ରାମାଞ୍ଚଳର ଜନତା ଗୋଟିଏ ଭଲ ସଡ଼କ କିମ୍ବା ସେତୁ ଦେଖିପାରିଲେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୟପୁରରେ ଖଣ୍ଡାରେ ହାଣି ହତ୍ୟା। କୋରାପୁଟ ଜୟପୁର ବ୍ଲକ ଗଗନପୁର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ପଦ୍ମନ ହରିଜନ। ତାଙ୍କର ବୟସ 50 ବର୍ଷ। ପଦ୍ମନ ପେପର ମିଲ୍ରୁ କାମ ସାରି ଘରକୁ ଫେରୁଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଅତ୍ୟନ୍ତ ବୀଭତ୍ସ ଭାବେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ମୃତ ଯୁବକଙ୍କ ବାଇକ୍ ଓ ମୋବାଇଲ ଜବତ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସରକାର ଏଥିରେ ବିଫଳ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ବଡ଼ ଠକେଇ, କର୍ଣ୍ଣାଟକ, ତାମିଲନାଡୁର ସାତ ଠକଙ୍କୁ ଗିରଫ। କ୍ରାଇମବ୍ରାଞ୍ଚ ସାତ ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି। କର୍ଣ୍ଣାଟକ ଓ ତାମିଲନାଡୁରୁ ସାତ ଜଣ ଠକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରମ୍ବାର ବଦଳୁଛି ନିୟମ, ତଳୁ ଉପର ଯାଏଁ କେହି କିଛି ଶୁଣୁନାହାନ୍ତି। ନିର୍ବାଚନ ପରେ ଚିତ୍ର କେମିତି ବଦଳିଯାଏ, ତା ଦେଖିବା ପାଇଁ ମିଳିଛି ବର୍ଦ୍ଧିତ ଭତ୍ତା ପ୍ରଦାନ କ୍ଷେତ୍ରରେ, ଯାହାକୁ ନେଇ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ପ୍ରତିଶ୍ରୁତି ଥିଲା ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ 3000 ଟଙ୍କା। କିନ୍ତୁ ନିର୍ବାଚନ ପରେ ବଦଳିଗଲା ସରକାରଙ୍କର ସ୍ୱର। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ସରକାର। ହେଲେ ଏବେ ସେହି ବର୍ଦ୍ଧିତ ଭତ୍ତା ବି ସମସ୍ତଙ୍କୁ ମିଳିପାରୁନି। ଏପରିକି ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଇଥିଲେ ବି ଏ ଅଫିସରୁ ସେ ଅଫିସକୁ ଦୌଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟରେ ଏବେ ବି ହଜାର ହଜାର ଆବେଦନକାରୀ ଭତ୍ତା ଅପେକ୍ଷାରେ ଥିବା ସୂଚନା ରହୁଛି। ତ ଯଦି ଆପଣଙ୍କର ବୟସ 80 ବର୍ଷରୁ ଅଧିକା ବା ଆପଣଙ୍କ ଘରେ କେହି ବି ଅଛନ୍ତି 80 ବର୍ଷରୁ ଅଧିକା ବା ସେମାନେ 80 ପ୍ରତିଶତରୁ ଅଧିକା ଅକ୍ଷମ, ତଥାପି 3500 ଟଙ୍କା ପାଉନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଥିବା ସୂଚନା ରହିଛି।
ଏଥିରେ 1,20,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଧସିଯିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ତେବେ ମାଟି ଧସିବା ପରେ ଗଛ ଉପୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 15ରୁ 20 ଦିନ ଭିତରେ ଆସିବ ନୂଆ ଅବକାରୀ ନୀତି। ସୂଚନା ଦେଲେ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଲାଗୁ ହେବ ନୂଆ ଅବକାରୀ ନୀତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ ମାସ 1 ବା କାଲିଠାରୁ ଏହିସବୁ ବଡ଼ ପରିବର୍ତ୍ତନ ହେବ। ପ୍ରଥମ ପରିବର୍ତ୍ତନ ରହୁଛି, ଏଲ୍ପିଜି ଗ୍ୟାସ୍ ଦରର ଦର ପରିବର୍ତ୍ତନ ହେବ। କାରଣ ପ୍ରତି ମାସ ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ଦର ପରିବର୍ତ୍ତନ ହୋଇଥାଏ। ଦ୍ୱିତୀୟ ନିୟମ ରହୁଛି, ଆୟକର ନିୟମରେ ହେବ ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଚଳିତ ବର୍ଷ ଫେବୃଆରୀ 1ରେ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବା ସମୟରେ ଆୟକର ନିୟମ ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। ଏଥିଯୋଗୁଁ ନୂଆ ଟିକସ ସ୍ଲାବ୍ ଏବଂ ହାର କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ବେତନଭୋଗୀଙ୍କୁ ମଧ୍ୟ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ରିଡକ୍ସନ୍ ମିଳିବ ବୋଲି ସୂଚନା ରହୁଛି। ତେଣୁ ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ନିୟମ ରହୁଛି, ବଦଳିବ ଜିଏସ୍ଟି ନିୟମ। ଏପ୍ରିଲ 1ରୁ ଜିଏସ୍ଟି ନିୟମ ବଦଳିବ ବୋଲି ସୂଚନା ରହୁଛି। 180 ଦିନରୁ ପୁରୁଣା ହୋଇନଥିବା ମୂଳ ଦସ୍ତାବିଜ ପାଇଁ ଇ we bill ସୃଷ୍ଟି କରାଯାଇପାରିବ। କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। କେତେକ କାର୍ଡ଼ଧାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ଼ ନିୟମ ପରିବର୍ତ୍ତନ ହୋଇଯିବା ସହିତ ରିୱାର୍ଡ଼ ପଏଣ୍ଟ ଢାଞ୍ଚା ଦୃଷ୍ଟିରୁ ଏ ପରିବର୍ତ୍ତନ ହେବ। ୟୁପିଏସ୍ରେ ହେବ ପରିବର୍ତ୍ତନ। 2024 ଅଗଷ୍ଟରେ ସରକାର ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଘୋଷଣା କରିଥିଲେ। ଆସନ୍ତା ଏପ୍ରିଲ 1ରୁ ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ୟୁପିଏସ୍ କାର୍ଯ୍ୟକାରୀ ହେବ। ଏହାର ପ୍ରଭାବ ପ୍ରାୟ 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ପଡ଼ିବ ବୋଲି ସୂଚନା ରହୁଛି। ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ରାଶିରେ ମଧ୍ୟ ପରିବର୍ତ୍ତନ ହେବ। ଏପ୍ରିଲ 1ରୁ କେତେକ ବ୍ୟାଙ୍କ ସେମାନଙ୍କର ଗ୍ରାହକଙ୍କ ପାଇଁ ନୂଆ ସର୍ବନିମ୍ନ ଜମା ନିୟମ କାର୍ଯ୍ୟକାରୀ କରିବେ। ସର୍ବନିମ୍ନ ଜମା ରାଶି ଯେଉଁମାନଙ୍କ ଖାତାରେ ନଥିବ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଆବେଦନର ଶେଷ ତାରିଖ, ଏକାଥରକେ ପାଇବେ 15,000 ଟଙ୍କା। ତ ଯେଉଁମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ଯଦି ଆବେଦନ କରୁଛନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ 15,000 ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତା ସହିତ ଦ୍ୱିତୀୟ କିସ୍ତି ବହୁତ ସାରା ମହିଳା ପାଇନାହାନ୍ତି, ଯେଉଁମାନଙ୍କର ମାର୍ଚ୍ଚ ମାସ 31 ବା ଆଜି ପରେ ଘର ଘର ବୁଲିକି ସର୍ଭେ କରାଯିବ। ଆଉ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତିରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 47ଟି ମେଡିସିନର ସାମ୍ପଲ କ୍ୱାଲିଟି ଟେଷ୍ଟରେ ଫେଲ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ସୂଚନା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ଫେବୃଆରୀ ମାସର ମନ୍ଥଲି ଡ୍ରଗ୍ ଆଲର୍ଟରେ କେନ୍ଦ୍ରୀୟ ଔଷଧ ପରୀକ୍ଷାଗାର ବିଭିନ୍ନ କମ୍ପାନୀ ଦ୍ୱାରା ନିର୍ମିତ 47ଟି ଔଷଧର ସାମ୍ପଲ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛି, ଅର୍ଥାତ୍ ଏହା ଷ୍ଟାଣ୍ଡାର୍ଡ କ୍ୱାଲିଟିର ଅନୁରୂପ ହୋଇପାରି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଆଁମାର ଭୂକମ୍ପ ନେଲାଣି 1700 ଜୀବନ, ଏବେ ବି ମାଟି ତଳେ ରହିଛି ଜୀବନ ବୋଲି ସୂଚନା ରହୁଛି। ଏବେ ବି ଭଙ୍ଗା କୋଠା ତଳୁ ମୃତଦେହ ବାହାରୁଛି ଏବଂ କିଛି ଲୋକଙ୍କର ଭାଗ୍ୟ ବଳରେ ମାଟି ତଳେ ଚାପି ହୋଇ ମଧ୍ୟ ଜୀବିତ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇର ନୂଆ ନିୟମ, ମୋବାଇଲ ନମ୍ବର ବନ୍ଦ ଥିଲେ ମିଳିବ ନାହିଁ ୟୁପିଆଇ ସେବା, ବଦଳୁଛି ନିୟମ। ୟୁପିଆଇ କାରବାରର ସୁରକ୍ଷା ଓ ପ୍ରଭାବକୁ ବୃଦ୍ଧି କରିବା ପାଇଁ National Payment Corporation of India NPCI ନୂତନ ନିୟମ ଜାରି କରିଛି। ଏହି ନିୟମ 1 ଏପ୍ରିଲରୁ ଲାଗୁ ହେଉଛି। ଏହି ନିୟମ ଅନୁଯାୟୀ ଯଦି ଆପଣମାନେ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ନମ୍ବର ବ୍ୟବହାର କରନ୍ତି ନାହିଁ, ତେବେ ଟେଲିକମ୍ କମ୍ପାନୀ ସେହି ନମ୍ବର ଅନ୍ୟ କାହାକୁ ଦେଇପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ପୁରୁଣା ମୋବାଇଲ ନମ୍ବର ସହିତ ୟୁପିଆଇ ଲିଙ୍କ କରିଛନ୍ତି ଆଉ ସେ ନମ୍ବରଟି ବନ୍ଦ ଅଛି, ତେବେ ଆପଣଙ୍କର ୟୁପିଆଇ ଆଇଡି ମଧ୍ୟ କାମ କରିବ ନାହିଁ। ଏହାର ଅର୍ଥ ହେଉଛି, ଆପଣମାନେ ୟୁପିଆଇ ସେବା ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପବିତ୍ର ଇଦ୍ ପର୍ବ। ଦୀର୍ଘ ଏକ ମାସ ଧରି ରୋଜା ପାଳନ କରିବା ପରେ ମୁସଲମାନ ଭାଇ ଭଉଣୀମାନେ ବଡ଼ ଧୁମଧାମ ସହକାରେ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି। ଏଥିପାଇଁ ସବୁ ମସଜିଦ୍ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର।
ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ ବୋଲି ସୂଚନା ରହୁଛି। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଭିଙ୍କ ପାଇଁ ପକ୍କା ଘରର ସଂକଳ୍ପ ସହିତ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣାଠାରେ 50,000 ପ୍ଲସ୍ ହିତାଧିକାରୀମାନଙ୍କୁ ପକ୍କା ଘର ତିଆରି ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂରଣ ହେବ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ପୋଷଣ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟ ଦିଆଯିବ। ଏହା ସହିତ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସୋମବାର, ବୁଧବାର, ଶୁକ୍ରବାର ଦିନ ଅଣ୍ଡା, ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ପୋଷଣଯୁକ୍ତ ଲଡ଼ୁ ଦିଆଯିବ, ଯାହାକି ଏପ୍ରିଲ ମାସ 1ରୁ ଏହି ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଏଫ୍ଏସ୍ ନିଧି ତିୱାରୀ ହେଲେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ପିଏମ୍ଓରେ ଡେପୁଟି ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ ନିଧି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଢେଙ୍କାନାଳରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏନେଇ ଘୋଷଣା କରିଛନ୍ତି। ମେଡିକାଲ କଲେଜ ହେଲେ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାବାସୀ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 91,910 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।